ଇଏ ଯେଉଁ ଦୁଇଟା ଜିନିଷ, ମୋର ଦୁଇଟା ଜିନିଷ, ଗୋଟେ ଆଣ୍ଠୁ ଗଣ୍ଠି ଦରଜ ପାଇଁ ଆଉ ଗୋଟେ ମନ୍ଦାର ତେଲ ହେଉଛି କେଶ ନ ଉପୁଡ଼ିବା ପାଇଁ। ଏ ଦୁଇଟା ଆଜି ନୁହଁ, 15-20 ବର୍ଷ ହେଲା ବାହାରିଲାଣି, ମୁଁ ନିଜେ ବାହାର କରୁଛି। ଆଉ ଦିନକୁ ଦିନ ୟାକୁ ମୁଁ ଡେଭଲପ୍ କରୁଛି। ଆଉ ରେଜଲ୍ଟ ଆପଣ ଦେଖିବେ, 100% ରେଜଲ୍ଟ। ଲୋକମାନେ ଦେଖିଲେ କହିବେ, ଚାଚା ଜାଣିଲେ ସବୁ କହିବେ। ଆଣ୍ଠୁ ଗଣ୍ଠି ଦରଜର ଯେଉଁ ତେଲଟା, ସେଇଟା ଖାସ କରି ବୟସ୍କ ଲୋକଙ୍କର ହୁଏ। ଆପଣମାନଙ୍କର ବର୍ତ୍ତମାନ ଭଲ ଅଛି, କିନ୍ତୁ 50 ବର୍ଷ ପରେ ଆଣ୍ଠୁ ଗଣ୍ଠି ଦରଜ ସମସ୍ତଙ୍କର ବାହାରିବ, କାହାକୁ ଛାଡ଼ିବନି। ବହୁତ ଡକ୍ଟରମାନେ ମୋଠୁ ନେଉଛନ୍ତି। ଅଣ୍ଟା, ଆଣ୍ଠୁ, ମେରୁଦଣ୍ଡ ପେନ୍, ସିଆଟିକା, ଆମେ ପେନ୍ କିଲର ଖାଇବାକୁ ପଡ଼ୁଛି। ଶୀତ ଦିନ ତ ଅଧିକା ହେବ। ଏ ଯେଉଁ ତେଲ ଆମର ଅଛି, ଏ ଯେଉଁ ତେଲ, ଏଇଟା ଆମର ଆଣ୍ଠୁରେ ରାତିରେ ଶୋଇଲା ବେଳେ ଥରେ ମାତ୍ର ମାଲିସ କରାଯାଏ, ଆଣ୍ଠୁର ଚାରିପଟେ ଆଉ ପଛପଟ। ଲୋକମାନେ ଜାଣିପାରନ୍ତିନି, ଆମର ଯେଉଁ ପଛପଟ ଆଣ୍ଠୁର ବ୍ୟାକ୍ ସାଇଡ଼୍, ସେଠି ଦୁଇଟା ନର୍ଭ, ମୋଟା ଶିରା ଯାଇଛି। ସେଇଟା ଯଦି ୱିକ୍ ହେଇଗଲା, ଆପଣଙ୍କୁ ବସିକିରି ଉଠି ପାରିବେନି, ଚାଲିପାରିବେନି, ଠିଆ ହେଇପାରିବେନି। କିନ୍ତୁ ଆପଣ ସେଇ ଜାଗାରେ ସବୁଦିନ ରାତିରେ ଶୋଇଲା ବେଳେ ଘଷନ୍ତୁ, 2-3ଟା ଦିନ ଭିତରେ ଦରଜ ସବୁ କମେଇଦେବ, ଭଲ ଲାଗିବ। କିନ୍ତୁ ଏଇଟା ଥଣ୍ଡା ଦିନରେ ବେଶୀ ହୁଏ। ଆପଣ ଯଦି 2 ମାସ, ଏଇ ଜାନୁଆରୀ ଫେବୃଆରୀ 2 ମାସ ଲଗେଇ ଦିଅନ୍ତୁ, ପ୍ରାୟ 80-90% ଦରଜ କମେଇ ଦେଉଛି ଏ ତେଲ, ଯାହାଦ୍ୱାରା ଲୋକ ଭଲ ଭାବରେ ଚାଲିପାରୁଛନ୍ତି, ବସି ଉଠି ପାରୁଛନ୍ତି। ସମସ୍ତେ ମୋତେ ଫୋନ୍ କରୁଛନ୍ତି, ଫେର ନେଉଛନ୍ତି। ଆଣ୍ଠୁ, ଅଣ୍ଟା ବି ଯେଉଁ ବହୁତ ଲୋକଙ୍କର ଦରଜ ହୁଏ, ସେ ବି ସ୍ପଣ୍ଡିଲାଇଟିସ୍, ତାକୁ ବି ଆମେ ଠିକ୍ କରୁଛୁ। ଆଉ ଇଏ ସାଇଟିକା ଯେଉଁ ଆମର ନର୍ଭ ଆକ୍ଟିଭ, ନର୍ଭ ଗୁଡ଼ାକୁ ଆକ୍ଟିଭ କରିକିରି ବଢ଼ିଆ ଭଲ କାମ କରେ। ଗୋଡ଼ ପାଦ ତଳିପା ସବୁ ଭଲ କରୁଛି ଏଥିରେ।
ଆଉ ଯୋଉ ମନ୍ଦାର ତେଲଟି ରହିଛି, ସେଇଟା ତାର
ମନ୍ଦାର, ଏଇଟା ମୋର ଗୋଟେ ପ୍ରଡ଼କ୍ଟ। ଆଉ ଗୋଟେ ଭଲ ପ୍ରଡ଼କ୍ଟ ଅଛି ମନ୍ଦାର କେଶ ତୈଳ। ୟାର ନାଁ ହେଉଛି ମନ୍ଦାର, କିନ୍ତୁ ଆକ୍ଚୁଆଲି ଏଥିରେ ବହୁତ ପ୍ରକାର ନ୍ୟାଚୁରାଲ୍ ଜିନିଷରେ ମୁଁ ତିଆରି କରିଛି।
କ'ଣ କ'ଣ ସବୁ ମିଶେଇ?
ଏଥିରେ ଅଛି କଳା ଜିରାର ତେଲ, କଲୁଞ୍ଜି ଯାହା କୁହନ୍ତି, କଳା ଜିରାର ତେଲ, କରଞ୍ଜ ତେଲ, କଳା ରାଶି ତେଲ, ମନ୍ଦାର, ଏସବୁକୁ ଆମେ ମିକ୍ସ କରି ସେଥିରେ ତିଆରି କରୁଛୁ। ଏଇଟା ଖାସ କରି ଏ ଯେଉଁ କମ୍ ବୟସର ପିଲା, ମିଡ଼ିଲ୍ ଏଜ୍ର ଲେଡ଼ିଜ୍, ଯେଉଁ କେଶ ଗୁଡ଼ା ପ୍ରବଳ ଉପୁଡ଼ି ଯାଉଛି, 5-7 ଦିନ ଭିତରେ ଉପୁଡ଼ିବାଟା ବନ୍ଦ ହେଇଯାଉଛି। ବହୁ ପରୀକ୍ଷା ଭୁବନେଶ୍ୱରରେ ବହୁତ ଦେଲିଣି, ଭଲ କାମ କରୁଛି।
ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକ?
ହଁ, ଉଭୟ ପୁରୁଷ, ସ୍ତ୍ରୀ, ବୟସ୍କ ଲୋକ, ପିଲାମାନେ। ଆଉ ଏ ଉପୁଡ଼ିବାଟା 8-10 ଦିନ ଭିତରେ ବନ୍ଦ କରିଦେବ। କିନ୍ତୁ ଏଇଟା ଆମର ଲୋକାଲ ପିପିଲିର ତିଆରି, ଭୁବନେଶ୍ୱରରେ ଦିଆଯାଏ। ଆଉ ମୁଁ ଭୁବନେଶ୍ୱରରେ 15-20 ଲକ୍ଷ ପିସ୍ ଦେଲିଣି ସବୁଆଡ଼ୁ। ହଁ, ଆଜି ନୁହଁ, ଏଇଟା 15-20 ବର୍ଷ ହେଲା ବାହାରିଲାଣି। ଆଉ ସମସ୍ତେ, ପ୍ରାୟ ସମସ୍ତେ ଭୁବନେଶ୍ୱରରେ ମୋତେ ଜାଣିଛନ୍ତି, ଚାଚାଙ୍କର ଅଏଲ୍ ଭଲ ପଡ଼ୁଛି। ସମସ୍ତେ ମୋ ନମ୍ବର ଅଛି, ଫୋନ୍ କରି କହୁଛନ୍ତି ଯେ ଭଲ ପଡ଼ୁଛି, ଆସିକି ନେଉଛନ୍ତି। ଏଇ ଗୋଟାକ ମୁଁ ଗ୍ୟାରେଣ୍ଟି, ମୋର ଗ୍ୟାରେଣ୍ଟି। ଆଉ କ'ଣ, ଆଉ ୟାଠୁ କ'ଣ ଦେଇପାରିବି? କାହିଁକିନା ସମସ୍ତେ, ମୁଁ ସବୁଦିନ ଭୁବନେଶ୍ୱର ମଧ୍ୟ ଆସେ, ଲୋକମାନେ ଯାଉଛନ୍ତି। ଏଠି ବି ସବୁ ଚିହ୍ନା ଲୋକ, ଯିଏ ନେଉଛନ୍ତି ନେଉଛନ୍ତି, ନହେଲେ
ତେଲଟିକୁ କେମିତି ବ୍ୟବହାର କରାଯିବ?
ଇଏ ଯେଉଁ ତେଲ, ମନ୍ଦାର ତେଲ, ଏଇଟା କ'ଣ କରାଯାଏ ନା ସନ୍ଧ୍ୟାବେଳେ ଲଗାଯାଏ ଆଉ ମୂଳରେ ଲଗାଯାଏ। ଆମର ହାତ ଭର୍ତ୍ତି କରି ସବୁ ମୂଳର, ସବୁ କେଶର ମୂଳରେ ଲଗାଯାଏ। ଆମର ଗୋଟେ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହୁଏ, ରୁପି ଏସବୁ ବିଭିନ୍ନ ପ୍ରକାର ହୁଏ, ତା ଦ୍ୱାରା କେଶ ଉପୁଡ଼ିବ, କମ୍ ବୟସରେ ପାଚିବ, ବଢ଼ିବନି। ଇଏ ତେଲ ଆପଣଙ୍କର ସ୍କାଲ୍ପ କ୍ଲିନ୍ କରିଦିଏ। ଏଥିରେ ମନ୍ଦାର ଯେଉଁ କଳା ଜିରା ତେଲ ଦିଆହେଇଛି, ସ୍କାଲ୍ପ କ୍ଲିନ୍ କରିଦିଏ। ସଫା କରିଦେଲେ ଆପଣଙ୍କର ଭଲ କେଶ ଉଠିବ, ପାଚିବନି ଆଉ ଉପୁଡ଼ିବନି।
ପାଚିବନି?
ନା, ଜମା ପାଚି, କମ୍ ବୟସରେ। ବୟସ୍କ ଲୋକଙ୍କ କଥା ଅଲଗା ଆଜ୍ଞା। 50, 40 ବର୍ଷ, 50 ବର୍ଷ ପରେ ଆଉ ସେ ରିଗ୍ରୋଥ୍ ହେବନି କେବେ ବି। କିନ୍ତୁ ବର୍ତ୍ତମାନ କମ୍ ବୟସରେ, ବର୍ତ୍ତମାନ ଗୋଟେ ପିଲା ଆସିଥିଲା, 10-12 ବର୍ଷର ପିଲା, ତାର ବାଳ ଗୁଡ଼ା ପାଚି ଯାଉଛି। ସେଇଗୁଡ଼ାକ ଆପଣଙ୍କର ଲଗେଇଲେ ମୂଳରୁ ଆଉ ପାଚିବନି, ଉପରକୁ ଉଠିଯିବ, ମୂଳରୁ ପାଚିବନି।
ଏହାର ପ୍ରଡକ୍ସନଟା କୋଉଠି ହେଉଛି? ପିପିଲିରେ କୋଉଠି?
ଏଇଟା ପିପିଲିର ପ୍ରଡ଼କ୍ଟ। ଆମ ଘର ପର୍ଯ୍ୟନ୍ତ ବି ଯାଇକି ଲୋକ ଆଣୁଛନ୍ତି, ଭୁବନେଶ୍ୱରରୁ ବି ଦିଆଯାଉଛି, ଆଉ ସାରା ଓଡ଼ିଶାକୁ ମୁଁ ପଠଉଛି। ହଁ, ବସ୍ରେ।
ଦୂର ଦୂରାନ୍ତରେ ଅଛନ୍ତି?
ହଁ, ସେ ଆମର ଏଥିରେ ପଠିଆ ହେଉଛି, କୋରିଅରରେ, ବାଙ୍ଗାଲୋର, ହାଇଦ୍ରାବାଦ ସବୁ ପଠଉଛୁ। ସମସ୍ତେ ୟୁଜ୍ କରିକିରି କହୁଛନ୍ତି ଭଲ କାମ କରୁଛି। ଏଇ ତ ଭଲ, ଏଇ ଗ୍ୟାରେଣ୍ଟି, ଆଉ କ'ଣ? ଆଉ ୟାର ଆମର କଷ୍ଟ ରଖାଯାଇଛି, ଗୋଟେ କୋର୍ସ ଦୁଇଟା ବୋତଲ 500, 500 ଟଙ୍କା। ଆଉ ଏଟାକୁ ଭୁବନେଶ୍ୱରରୁ ବି କଲେକ୍ସନ୍ କରିପାରିବେ, ପିପିଲିରୁ ବି କଲେକ୍ସନ୍ କରିପାରିବେ, ନହେଲେ ଫୋନ୍ କଲେ ଆପଣଙ୍କୁ ପଠାଇ ଦିଆଯିବ।